ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Hi, hello guys, Jai Jagannath. ମୁଁ Lakshmi Narayan and this is my first vlog in YouTube and today is a family trip. ବାସ୍ ଗୋଟେ ଛୋଟ ଟ୍ରିପ୍ଟେ ଅଛି, ବାସ୍ ଏଇ ଧବଳେଶ୍ୱର। ଜଷ୍ଟ ଫ୍ୟାମିଲି, ମୁଁ, ୱାଇଫ୍, ରିଶୁ, ମାମା ଆଣ୍ଡ ବାବା। ବାସ୍ ଗୋଟେ ଛୋଟ ଫ୍ୟାମିଲି ଟ୍ରିପ୍ଟେ ଅଛି। All set, door lock. ସମସ୍ତେ ଯାଉଛୁ ଆଜି ବହୁତ ଦିନ ପରେ ଆଫ୍ଟର ଲକଡାଉନ୍। ୱେଲ୍, ତ ବର୍ତ୍ତମାନ ଆମେ ଆସି ଧବଳେଶ୍ୱରରେ ପହଞ୍ଚି ସାରିଛୁ ଆଣ୍ଡ ଯେହେତୁ ଆଜି 26 ଜାନୁଆରୀ, ବହୁତ ଭିଡ଼ ବି ରହୁଛି ଆଣ୍ଡ ଭିଡ଼ ଭିତରେ ବି ସୋସିଆଲ ଡିଷ୍ଟାନ୍ସର ବି ସେମାନେ ରଖୁଛନ୍ତି, ମେଣ୍ଟେନ୍ କରୁଛନ୍ତି ଆଣ୍ଡ ଚନ୍ଦନ ସବୁ ଲାଗିଯାଇଛି। ଆଣ୍ଡ ଗୋଟେ ବର୍ଷ ତଳକୁ ପିଲାମାନଙ୍କୁ ସେମାନେ ଆଲାଉ କରୁନାହାନ୍ତି ମନ୍ଦିର ଭିତରକୁ ଆଣ୍ଡ ତାପରେ ମାସ୍କ ବି ମ୍ୟାଣ୍ଡେଟୋରୀ କରିଦେଇଛନ୍ତି, ବିନା ମାସ୍କରେ ବି କାହା ଭିତରକୁ ଛାଡ଼ୁନାହାନ୍ତି। ତ ନିୟରଲି ଆଫ୍ଟର ୱାନ୍ ଇୟର୍, ପାଖାପାଖି ଗୋଟେ ବର୍ଷ ପରେ ବର୍ତ୍ତମାନ ବହୁତ ଖୁସି ଲାଗୁଛି। ଯାଉ ମହାପ୍ରଭୁଙ୍କର ଦର୍ଶନ ମିଳିଲା ଆଣ୍ଡ ଭଲରେ ଦର୍ଶନ ବି କରିହେଲା, ବଟ୍ କ୍ୟାମେରା ଭିତରକୁ ଆଲାଉ କରୁନାହାନ୍ତି। ବହୁତ ଖୁସି ଲାଗିଲା, ଯାହା ବହୁତ ଦିନ ପରେ ବହୁତ ଖୁସି ଲାଗିଲା। ଗୋଟେ ବର୍ଷ ପରେ ଅଧିକା ହବ ନା?
2 ଇୟର୍ସ। ବହୁତ ଭଲ ବି ଲାଗିଲା।
ବାହାଘର ବାହାଘର ହେଇଥିଲା, ବାହାଘର ପରେ ବି ଆଉ ଆସି ହିଁ ନଥିଲା ଆଣ୍ଡ ତାପରେ ରିଶୁ ବି ରହିଥିଲା, ଆସି ହିଁ ନଥିଲା। ତାପରେ ଲକଡାଉନ୍ ସଟଡାଉନ୍ ରହିଗଲା। ତ ବହୁତ ଦିନ ପରେ after one year, I think.
2 year.
2 year ପାଖାପାଖି ହବ ଆସିଲୁ, ଯାଉ ପୁରା ଭଲରେ ଦର୍ଶନ କରିପାରିଲୁ।
ମନ୍ଦିରର ବେଢ଼ାଟା ଦେଖ।
ଆଉ ବର୍ତ୍ତମାନ ବେଢ଼ାରେ ବସିଛୁ ଆଉ ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଗୋଟେ ମନ୍ଦିରକୁ ଆସିଛି, ଗୋଟେ ପୀଠକୁ ଆସିଛି ଗୋଟେ, ବହୁତ ଖୁସି ଲାଗୁଛି। ସେପଟେ ମାମା ବାବାଙ୍କ ପାଖରେ ରିଶୁ ଅଛି, କାହିଁକିନା ସେ ଭିଡ଼ ଦେଖି କାନ୍ଦିଲା, ବହୁତ କାନ୍ଦୁଛି। ଆଉ ତ ସେଥିପାଇଁ ମାମା ବାବା ରିଶୁକୁ ଧରିକି ବସିଛନ୍ତି ସେପଟେ। ଆମେ ଏପଟେ ମନ୍ଦିର ଦର୍ଶନ ସାରିକି ଏଠି ବେଢ଼ାରେ ବସିଛୁ। ଟିକେ ଯିବା ଟିକେ ଦେଖିବା, ରିଶୁକୁ ଟିକେ ଆଣିବା, ବୁଲେଇବା। ରିଶୁକୁ ଏପଟେ ବୁଲେଇ ଦେଇକି ତାପରେ ଆମେ ବାହାରି ଯିବା ଏଠୁ। ଗେଲ ହଉଛି ବାପାର, ଗେଲ ହଉଛି। ତ ବର୍ତ୍ତମାନ ଦର୍ଶନ ସରିଲା, ବାହାରୁଛୁ ଏବେ, ଯିବା ଘରକୁ ଯିବା ଏଇନା।
ଚલો, let's go. Time nearly 1:30 ବି ହେଇଗଲାଣି। ଓଏ ନଣ୍ଡୁ, ଶୋଇ ପଡୁଛୁ କିରେ? ଏ ନଣ୍ଡୁ, ଏ ନଣ୍ଡୁ ଶୋଇ ପଡୁଛି ରେ, ଶୋଇ ପଡୁଛି। ଓଏ। କଣ ବହି ଦେଖାଯାଉଛି? କଣ କରିବୁ ବହି?
ପୁଅ ପାଇଁ, ପୁଅ ପାଇଁ।
କେବେଠୁ ପାଠ ପଢିବୁ?
2 ବର୍ଷ ଷ୍ଟାର୍ଟିଂ।
ହଁ, ଜିକେ କଣ ପାଠ ପଢିବୁ? ଜିକେ ବହି, ଜିକେ ବହି ଧରିକି ଆସିଛି, ପାଠ ପଢିବ।
ପ୍ରିପାରେସନ, ପୁଅକୁ ପଢେଇବି ସେଥିପାଇଁ।
ସିଏ ମୋଟର ବହି ଖାତା ଧରିଲା, ସିଧା ତାର ପାଟିରେ ପୁରେଇ ଦେଲା। ମୁଁ ଥରେ ପେପର ୱାର୍କ କରୁଥିଲି।
ଛୋଟ ଅଛି, ପାଟିରେ ପୁରଉଛି। 2 ଇୟର ହେଲେ ପଢେଇବି ନା।
ତାକୁ ମୁଁ ଥରେ ପେପର ୱାର୍କ କରୁଥିଲି ମୋର, ଦେଖିଲା ବେଳକୁ ଆରେ ମୁଁ ଭାବିଲି କଣ ଆସିକି ସେ ଖାତା ଧରିବ। ଆରେ ଖାତା ଧରିଲା ତ ଏକାଥରେ ଖାତା ପାଟିରେ ପୁରେଇଲା। କାଲି ତ ଏଇ ଲେଖୁଥିଲା, ଏକାଥରେ ଚିରିଦେଲା କାଲି ପୁରା।
ମୁଁ କାଲି ଲେଖୁଥିଲି, ତା ପାଇଁ କିଛି ପ୍ରିପାରେସନ କରୁଥିଲି, ସେ ଚିରିଦେଲା। ମତେ ପାଠ ପଢିବା ପାଇଁ ତାକୁ ବହୁତ ଇଣ୍ଟରେଷ୍ଟେଡ।
ତ ସେଥିପାଇଁ ଆଜିଠୁ ବହି ଖୋଜା ହଉଛି।
ତା ପାଇଁ ସବୁ ବୁକ୍।
ମୁଁ କହୁଥିଲି ଟୟ ପାଇଁ, ଟୟ ମନା କରିଦେଲା, କହିଲା ନାଇଁ, ତୋର ବୁକ୍ ଆସିବ। ହଉ ନିଅ, ପାଠ ପଢା। ତ ଆଜି ଭିଡ଼ ବହୁତ ଥିଲା, ତ ଗାଡ଼ି ପାର୍କିଂ କରିବାକୁ ପଡ଼ିଲା, 500 ମିଟର ଚାଲି ଚାଲି ଆସିବାକୁ ପଡ଼ିଲା। ଓଃ, ତ ଆଜି ଆସିଥିଲୁ ଧବଳେଶ୍ୱର ଆସିଥିଲୁ, ଆଗରୁ କହିଥିଲି ତ, with family and after a long time of shutdown and lockdown. ଯେହେତୁ କୋଭିଡ଼ର ଭୟ ଯାଇନି, ତଥାପି ବାହାରେ ବୁଲିଲେ ଟିକେ ଭଲ, ଟିକେ ମାଇଣ୍ଡଟା ଫ୍ରି ଲାଗୁଛି, ଟିକେ ଭଲ ବି ଲାଗୁଛି। ଆଣ୍ଡ ତା ସହିତ ପୁଅ ଯେତେବେଳେ ଘରେ ଛୋଟ, ସେ ଏକଦମ ବାହାରକୁ ଆସିନି ସେ କେବେ, ବହୁତ ଦିନ ହେଲା। ତ ନିୟରଲି ଯେବେଠୁ ଜନ୍ମ ହେଇଥିଲା, ଏପ୍ରିଲ ମନ୍ଥରେ ଜନ୍ମ ହେଲା, ତ ସେତେବେଳେ ଲକଡାଉନ୍ ହିଁ ଷ୍ଟାର୍ଟ ହେଉଥିଲା ଜଷ୍ଟ। ଆଣ୍ଡ ତାପରେ ଘରେ ରହିଲୁ, କୁଆଡ଼େ ବାହାରକୁ ବି ଆସିପାରୁନି। ତ ସେ ସେଥିପାଇଁକା ଘରେ ଏକା ବି ଫିଲ୍ କରୁଛି, ତାକୁ ଭଲ ବି ଲାଗୁନି। ଅନ୍ୟ ଯେକୌଣସି ଲୋକ ବି ସେ ଘରକୁ ଗଲେ ସେ କାନ୍ଦୁଛି ତାଙ୍କୁ ଦେଖିକି। ଆଉ ୱେଲ୍, ଭଲ ଲାଗିଲା ବହୁତ ଦିନ ପରେ। ଲାଷ୍ଟ ଟାଇମ୍ ପ୍ଲାନ୍ କରିଥିଲୁ ପୁରୀ ପାଇଁ, ବଟ୍ ତାର ଟିକେ ଦେହ ଖରାପ ହେଇଗଲା, ତାର ଥଣ୍ଡାଟେ ହେଇଗଲା, ତ ସେଥିପାଇଁକା ଆଉ ଗଲୁନି। ଆଣ୍ଡ ଆକ୍ଚୁଆଲି ବର୍ତ୍ତମାନ ଆସିଛୁ। ଆସିବାର ଥିଲା ବହୁତ ଆଗରୁ, କିନ୍ତୁ ଆସି ହେଉନଥିଲା। ଆଜି ଆସିଥିଲୁ, ବୁଲିଲୁ, ବହୁତ ଖୁସି ଲାଗିଲା। ୱିଥ୍ ଫ୍ୟାମିଲି ବି ମାନେ ଭଲ ଲାଗିଲା। ମାନେ ଯେହେତୁ ଫ୍ୟାମିଲି ୱିଥ୍ ମାନେ କମ୍ପ୍ଲିଟ୍ ଫ୍ୟାମିଲି ଯେତେବେଳେ ଟାଇମ୍ ସ୍ପେଣ୍ଡ କରନ୍ତି, ଭଲ ଲାଗେ, ବହୁତ ଖୁସି ଲାଗିଲା। ମେନଲି ତ ପୁଅ ରିଶୁ, ତା ନାଁ ରିଶୁ, ସେ ତ ଛୋଟ ଛୁଆ ବୋଲେ ସେ ବି କିଛି ଜାଣି ବି ପାରୁନଥିବ। ବାହାରକୁ ଆସିଲା, ବୁଲିଲା, ମଝିରେ ବି ଶୋଇ ପଡ଼ିଥିଲା, ଏବେ ତ ଶୋଇ ପଡ଼ିଥିଲା, ଜଷ୍ଟ ଏବେ ଉଠିଲା। ତ ଚାଲ ଘରକୁ ଯିବା। ଏଇ ଯିବା, ବୁଲିବାକୁ ଆସିଥିଲ? ଯିବା, ଯିବା, ଘରକୁ ଯିବା। କଣ କା ଶାଢୀ ଦେଖୁଛ ନା କଣ? ଓ କୁନି ପୁଅକୁ। ଓ ତମ ମାସ୍କଟା କାଢ। ଏ ଯିବା ନା, ଯିବା, ଘରକୁ ଯିବା। ସୋ ବହୁତ ଦିନ ପରେ ଗୋଟେ ଫ୍ୟାମିଲି ଟ୍ରିପ୍ଟା ଥିଲା, ବହୁତ ଖୁସି ବି ଲାଗିଲା। ଆଣ୍ଡ ଫାଇନାଲି ଘରେ ଆସି ପହଞ୍ଚି ସାରିଲୁଣି। ଆଣ୍ଡ ଗାଡ଼ି ରଖିକି ଯିବି ଧୁଆ ଧୋଇବି, ଧୁଆ ଧୋଇ ସାରି ତାପରେ ଗୋଟେ କଲିଗ ଘରକୁ ଟିକେ ଯିବାର ବି ଅଛି।
ବହୁତ ଦିନ ହେଲା କହୁଥିଲା ଯିବା ପାଇଁ, ବଟ୍ ଯାଇ ହେଉନଥିଲା। So thanks for watching. Do subscribe, like, comment and share my video. ଆଗକୁ ବି ବହୁତ ସାରା ଭିଡ଼ିଓ ଆସିବ। This is my first vlog. Thank you.